ଯାଜପୁର ପାଣିକୋଇଲି ପଣ୍ଡା ଅଳଙ୍କାରରେ ସଶସ୍ତ୍ର ଡକାୟତି। ଗୁଳି ଫୁଟାଇ ଲୁଟ୍ ଉଦ୍ୟମ ବେଳେ ଲୁଟେରାଙ୍କ ଗୁଳିରେ ଦୁଇ ଜଣଙ୍କ ମୃତ୍ୟୁ। ପାଣିକୋଇଲି ବଜାରରେ ଉତ୍ତେଜନା ଜାରି। ଦୁଇ ଖସିଗଲେ, ଅନ୍ୟ ଦୁଇ ଲୁଟେରାଙ୍କୁ କାବୁ କଲେ ଲୋକେ। ଦୀର୍ଘ ଘଣ୍ଟା ପରେ ସଟର ଭିତରେ ଥିବା ଲୁଟେରାଙ୍କୁ ବାହାର କରାଗଲା। ସ୍ପେନ୍ରୁ ଆସି ମାକୁ ଖୋଜୁଛି ସ୍ନେହ। 15 ବର୍ଷ ପରେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିବା ମାଙ୍କୁ ଆସି ନିଜ ମାଙ୍କୁ ଖୋଜୁଛନ୍ତି। 2009ରେ ସ୍ନେହ ଓ ତାଙ୍କ ଭାଇଙ୍କୁ ଆପଣାଇଥିଲେ ସ୍ପେନ୍ର ଦମ୍ପତି। ଭୁବନେଶ୍ୱରରେ ଆରମ୍ଭ ହେଲା ଓଡ଼ିଶା ଯାତ୍ରୀ ଆପ୍। ଓଲା, ଉବେର, ରାପିଡୋ ଭଳି କାମ କରିବ ଆପ୍। ଅଟୋ, ଟ୍ୟାକ୍ସି ବୁକ୍ କରି ସୁବିଧାରେ ଯାତ୍ରା କରିପାରିବେ ଯାତ୍ରୀ। ମିଡିଲ ମ୍ୟାନ୍ ବଦଳରେ ସିଧାସଳଖ ଡ୍ରାଇଭରଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବଡ଼ଦେଉଳରେ ଆହୁରି ସହଜ ହେବ ମହାପ୍ରଭୁଙ୍କର ଦର୍ଶନ। ସାମ୍ନାକୁ ଆସିଲା ନାଟ ମଣ୍ଡପରେ ତିଆରି ହେଉଥିବା ର୍ୟାମ୍ପ ଏବଂ ବ୍ୟାରିକେଡର ଭିଡିଓ। ବ୍ୟାରିକେଡିଂରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଥରକେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ 150ରୁ 200 ଶ୍ରଦ୍ଧାଳୁ। ଶୁଭାରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଘଣ୍ଟ, ଶଙ୍ଖ, ଦୁଲଦୁଲି ଓ ଆଦିବାସୀ ନୃତ୍ୟରେ ଦୁଲୁକିଲା ମଥୁରା ନଗରୀ। ରାଜ ଦରବାରରେ ଦେବକୀ ଏବଂ ବାସୁଦେବଙ୍କର ବିବାହ ସମ୍ପନ୍ନ। କଂସଙ୍କ ଅଟ୍ଟହାସ୍ୟରେ କମ୍ପିଲା ମଥୁରା ନଗରୀ। ଉଦ୍ଘାଟନ ହେବ ରଙ୍ଗମହଲ। ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପାଣିକୋଇଲି ବଜାରରେ ସୁନା ଦୋକାନରୁ ସଶସ୍ତ୍ର ଡକାୟତି ଘଟଣାରେ ଦୋକାନ ଭିତରେ ଲୁଚିଥିବା ଲୁଟେରାଙ୍କୁ ବର୍ତ୍ତମାନ ପୋଲିସ ବାହାର କରି କାବୁ କରି ନେଇଛି। ଏହି ଲୁଟେରା ବାହାର କରିବା ସୁରକ୍ଷାରେ ପୋଲିସ କଡ଼ା ସୁରକ୍ଷା ଭିତରେ ଲୁଟେରାଙ୍କୁ କାବୁ କରିଥିବା ବେଳେ ଦୋକାନ ଭିତରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଏ ଦୁଇ ଲୁଟେରା ଲୁଚି ରହିଥିଲେ। ଦୋକାନ ଭିତରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଲୁଚି ରହିଥିବା ବେଳେ ବାହାରେ କିନ୍ତୁ ଚାପା ଉତ୍ତେଜନା ଲାଗି ରହିଥିଲା। ଉତ୍ତ୍ୟକ୍ତ ଲୋକମାନେ ବାହାରେ ରୁଣ୍ଡ ହୋଇ ଲୁଟେରାଙ୍କୁ ନିଜ କବ୍ଜାକୁ ନେବାକୁ ଚେଷ୍ଟା କରୁଥିବା ବେଳେ ପ୍ରବଳ ପାଟିତୁଣ୍ଡ ଭିତରେ ପୋଲିସ ବହୁ କଷ୍ଟରେ ବହୁ ଚେଷ୍ଟା କରିବା ପରେ ଦୁଇ ଲୁଟେରାଙ୍କୁ କାବୁ କରିଥିବା ସୂଚନା ରହୁଛି। ସୂଚନା ଅନୁସାରେ ଯାଜପୁର ପାଣିକୋଇଲି ସ୍ଥିତ ଏକ ଅଳଙ୍କାର ଦୋକାନରେ ଆଜି ଅଚାନକ 3 ଜଣ ଦୁର୍ବୃତ୍ତ ଆସି ପହଞ୍ଚିଥିଲେ ଏବଂ ବାହାରେ କିଛି ଦୁଇ ଜଣ ଦୁର୍ବୃତ୍ତ ଠିଆ ହୋଇଥିବା ବେଳେ ଆଉ ଦୁଇ ଜଣ ଦୁର୍ବୃତ୍ତ ସୁନା ଦୋକାନ ଭିତରକୁ ପଶି ସଶସ୍ତ୍ର ଡକାୟତି କରିବାକୁ ଚେଷ୍ଟା କରୁଥିବା ସମୟରେ ଦୁଇ ଜଣଙ୍କର ମଧ୍ୟ ଗୁଳିମାଡ଼ରେ ମୃତ୍ୟୁ ଘଟିଥିବା ବେଳେ ଦୁଇ ଲୁଟେରା ସଟର ଭିତରେ ରହିଯାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ କାବୁ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ରହିଛନ୍ତି ପ୍ରତିନିଧି। ଜାଣିବା, ସୁଜିତ, ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ସ୍ଥିତି ରହିଛି ଏବଂ ଦୁଇ ଲୁଟେରା ବର୍ତ୍ତମାନ କାବୁ ହୋଇଛନ୍ତି, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ?
ଦେଖନ୍ତୁ ତପନ, ପ୍ରାୟ ଦିନ 2ଟା 30 ମିନିଟ ସମୟରେ ଘଟଣା ଘଟିଛି ଏବଂ ପାଣିକୋଇଲି ଯୋଉଟା କି ଜନବହୁଳ ବ୍ୟସ୍ତବହୁଳ ରାସ୍ତା, ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଅଳଙ୍କାର ଦୋକାନଟି ରହିଛି ଏବଂ ଅଳଙ୍କାର ଦୋକାନରେ 4 ଜଣ ଲୁଟେରା ଦୁଇଟି ବାଇକରେ ଆସିଥିଲେ। ତାଙ୍କର କେହି ସହଯୋଗୀ ମଧ୍ୟ ଅନ୍ୟ 2 ଜଣ ଥିଲେ ବୋଲି ଯାହା ଲୋକମାନେ ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି। ତେବେ ଦୋକାନ ଭିତରକୁ ଯୋଉ 4 ଜଣ ପଶିଥିଲେ, ଗ୍ରାହକ ଭାବରେ ପଶିଥିଲେ ଏବଂ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ବନ୍ଧୁକ ଦେଖେଇ କର୍ମଚାରୀମାନଙ୍କୁ ଭୟଭୀତ କରିଥିଲେ। ସୁନା ଅଳଙ୍କାର ଲୁଟ୍ କରିକି ନେଇଯିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ପ୍ରତିରୋଧ ମଧ୍ୟ କରାଯାଇଥିଲା କର୍ମଚାରୀମାନଙ୍କ ପକ୍ଷରୁ। ତେବେ ବାଇକ୍ ଧରିକି ସେମାନେ ଖସି ପଳେଇବା ପାଇଁ ଚେଷ୍ଟା କରୁଥିଲେ। ଗୋଟେ ବାଇକ୍ ମଧ୍ୟ ଠିକ ଦୋକାନ ସାମ୍ନାରେ ଗୋଟେ କାର ଦୁର୍ଘଟଣା ଭାବରେ ସେ ବାଇକଟି ପଡିଯାଇଥିଲା ଏବଂ ଲୋକମାନଙ୍କୁ କାବୁ କରିବାକୁ ସହଜ ହେଇଥିଲା। ଲୋକମାନେ ତାଙ୍କୁ କାବୁ କରିନେଇଥିଲେ ଏବଂ କାବୁ କରିନେଇକି ସଟର ଭିତରେ ଯୋଉ ଦୋକାନ ଭିତରେ ସେ 2 ଜଣଙ୍କୁ ରଖାଯାଇଥିଲା। ପୋଲିସକୁ ତୁରନ୍ତ ଖବର ଦିଆଯାଇଥିଲା। ପୋଲିସ ଜଣକୁ ଲୋକଙ୍କ ପାଖରୁ କାବୁ କରି ନେଇଥିଲା। ତେବେ ଲୋକଙ୍କ ଆକ୍ରମଣରେ ସେ ମଧ୍ୟ ଆହତ ହେଇଥିଲା। ଆହତ ଡକାୟତକୁ ମଧ୍ୟ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଅନ୍ୟ ଜଣକ ଯୋଉ ଡକାୟତ ଥିଲେ, କାବୁ ହେଇଥିଲେ, ସେ ତାକୁ ପୋଲିସ ନିଜ କଷ୍ଟଡି ଭିତରେ ସେଇ ଦୋକାନ ଭିତରେ ରଖିବାକୁ ଚେଷ୍ଟା କରିଥିଲେ, କାରଣ ଉତ୍ତେଜନା ପରିସ୍ଥିତି ସେତେବେଳକୁ ହେଇଯାଇଥିଲା। ସ୍ଥାନୀୟ ଲୋକ ରୁଣ୍ଡ ହେଇଯାଇଥିଲେ। ହଜାର ହଜାର ଲୋକ ରୁଣ୍ଡ ହେଇକି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ପୋଲିସକୁ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ମଧ୍ୟ କାଠିକର ହେଇ ପଡିଥିଲା। ବରିଷ୍ଠ ଅଧିକାରୀ ମାନେ ଏସପି, ଡିଆଇଜିଙ୍କ ଠାରୁ ଆରମ୍ଭ କରିକି ସ୍ଥାନୀୟ ଥାନା ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଡକାୟତକୁ କାବୁ କରିକି ଯୋଉ ରଖା ହେଇଥିଲା ଦୋକାନ ଭିତରେ, ତାକୁ ନବା ପାଇଁ ଅନେକ ସମୟ, ଦୀର୍ଘ ସମୟ ଲାଗିଥିଲା। ଲୋକମାନଙ୍କୁ ବୁଝେଇବା ପାଇଁ ଦୀର୍ଘ ସମୟ ଲାଗିଥିଲା, କାରଣ ଗୁଳିକାଣ୍ଡରେ ସେତେବେଳକୁ ଜଣଙ୍କର ମୃତ୍ୟୁ ଘଟି ସାରିଥିଲା, ଯିଏକି ବିଦ୍ୟୁତ କର୍ମଚାରୀ ଜଣେ, ଇଲେକ୍ଟ୍ରିସିଆନ ଜଣେ ଇଲେକ୍ଟ୍ରିକ କାମ କରିବା ପାଇଁ ଆସିଥିଲେ। ରିପେୟାରିଂ କାମ କରୁଥିବା ସମୟରେ ଏ ଅଘଟଣ ଘଟିଥିଲା। ତାଙ୍କ ଦେହରେ ଗୁଳି ବାଜିଥିଲା ଏବଂ ମେଡିକାଲକୁ ନବାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଅନ୍ୟ ଜଣେ ଯୋଉ ଗୁରୁତର ଥିଲେ।
ନିଶ୍ଚିତ ଭାବରେ ସୁଜିତ, ଆମେ କହିପାରିବା ଯେହେତୁ ଲୁଟେରା ବର୍ତ୍ତମାନ କାବୁ ହୋଇସାରିଛନ୍ତି, ପୋଲିସ ପରବର୍ତ୍ତୀ ସମୟରେ ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବର ଉପରକୁ। ସ୍ପେନ୍ରୁ ଆସି ମାକୁ ଖୋଜୁଛି ସ୍ନେହ। ସୁଦୂର ବିଦେଶର ସ୍ପେନ୍ ସହରରୁ ଓଡ଼ିଶାକୁ ଧାଇଁ ଆସିଛନ୍ତି ନିଜର ପ୍ରକୃତ ବାପା ମାଙ୍କୁ ଦେଖା କରିବାକୁ। ଦୀର୍ଘ 15 ବର୍ଷ ପରେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିବା ମାଙ୍କ ସହିତ ଭୁବନେଶ୍ୱର ସହରକୁ ଗତ ଡିସେମ୍ବର 20 ତାରିଖରୁ ଆଜି ପର୍ଯ୍ୟନ୍ତ ନିଜର ବାପା ମାଙ୍କୁ ଆସି ଖୋଜି ବୁଲୁଛନ୍ତି। ଶେଷରେ ଭୁବନେଶ୍ୱର ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଆସି ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଛନ୍ତି। ଝିଅଙ୍କର ନାମ ହେଉଛି ସ୍ନେହା ଏବଂ ବୟସ 21 ବର୍ଷ। ପ୍ରକୃତ ଘର ବଡ଼ମ୍ବା ନରସିଂହପୁରରେ। ଆଉ ତାଙ୍କର ଭାଇଙ୍କର ନାମ ସୋମୁ ହୋଇଥିବା ବେଳେ ବୟସ 19 ବର୍ଷ। ଆଉ ବାପାଙ୍କର ନାମ ସନ୍ତୋଷ କୁମାର ଦାସ, ମା ବନଲତା ଦାସ। ଝିଅକୁ 2 ବର୍ଷ ଯେତେବେଳେ ହୋଇଥିଲା ଏବଂ ପୁଅକୁ ଯେତେବେଳେ 9 ବର୍ଷ 9 ମାସ ହୋଇଥିଲା, ସେତେବେଳେ ନିଜ ମା ତାଙ୍କୁ ଘରେ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ସୁଭଦ୍ରା ମହତାବ ସେବା ସଦନ ସଂସ୍ଥା ତରଫରୁ ସ୍ପେନ୍ର ଏକ ଦମ୍ପତି 2009 ମସିହାରେ ଉଭୟ ଭାଇ ଆଉ ଭଉଣୀଙ୍କୁ ପୋଷ୍ୟ ସନ୍ତାନ ରୂପରେ ଗ୍ରହଣ କରିଥିଲେ। ଆସନ୍ତା ସୋମବାର ଦିନ ସେମାନେ ନିଜର ଦେଶକୁ ଫେରିଯିବେ ବୋଲି କହିଛନ୍ତି। ତା ପୂର୍ବରୁ ନିଜର ପ୍ରକୃତ ବାପା ମାଙ୍କୁ ସାକ୍ଷାତ କରିବା ପାଇଁ ସ୍ନେହାଙ୍କ ଭିତରେ ଥିବା ସେହି ଭଲ ପାଇବା ଏବଂ ବାପା ମାଙ୍କର ନିଜର ପ୍ରକୃତ ବାପା ମାଙ୍କୁ ଦେଖା କରିବାର ସେ ଇଚ୍ଛା ପୂରଣ କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ସେ ଆସିଛନ୍ତି ଏବଂ ପୋଲିସକୁ ମଧ୍ୟ ସାହାଯ୍ୟ ମାଗିଛନ୍ତି। ଆଗକୁ ତାଙ୍କୁ ପୋଲିସ କେଉଁଭଳି ଭାବରେ ସାହାଯ୍ୟ କରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସମସ୍ତେ ଆଶା କରୁଛନ୍ତି ସ୍ପେନ୍ରୁ ଆସି ସ୍ନେହା ନିଜର ପ୍ରକୃତ ବାପା ମାଙ୍କୁ ଦେଖା କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ପ୍ରକୃତ ବାପା ମା ତାଙ୍କୁ ମିଳନ୍ତୁ ଏବଂ ସେ ଦେଖା କରନ୍ତୁ, ତାହା ମଧ୍ୟ ସମସ୍ତେ ଭାବୁଛନ୍ତି।
Well, I always thought about the situation, but now I'm 21 and I'm more prepared and to say to my parents. That's why, because when I was 15 years, there's other things, and I'm more older and I'm more mature. I think about other things, so that's why. I mean, depends the answer, because if they don't want to see me, okay, I will respect that. If for the other place, the answer, I will come back for sure. It depends on what they say. That's the real answer.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ଜାଣିବା ସ୍ନେହାଙ୍କ ବିଷୟରେ। ବବିତା ରହିଛନ୍ତି ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ସିଧାସଳଖ। ବବିତା, ଜାଣିବା ପାଇଁ ଚାହିଁବୁ ଯେ ସ୍ପେନ୍ରୁ ଯିଏ ଦୁଇ ଜଣ ଦମ୍ପତି ଭାଇ ଏବଂ ଭଉଣୀକୁ ଦିନେ ନିଜର ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିକି ସୁଦୂର ସ୍ପେନ୍କୁ ନେଇଯାଇଥିଲେ, କିନ୍ତୁ ବର୍ତ୍ତମାନ ସେ ତାଙ୍କର ପ୍ରକୃତ ବାପା ମାଙ୍କୁ ସାକ୍ଷାତ କରାଇବା ପାଇଁ ପୁଣି ଓଡ଼ିଶା ଆସିଛନ୍ତି। ଏ ଅନାବିଳ ପ୍ରେମର ଆଉ କ'ଣ ଉଦାହରଣ ଆମେ ଦେଇପାରିବା? କାରଣ ପ୍ରକୃତରେ ନିଜ ଝିଅ ଯେତେବେଳେ ବାପା ମାଙ୍କୁ ଖୋଜି ବୁଲୁଛି ଏବଂ ପୋଲିସ ନିକଟରେ ପହଞ୍ଚିଛନ୍ତି, ଆମେ ଆଶା କରିବା ପୋଲିସ ଉପଯୁକ୍ତ ମାର୍ଗରେ ତାଙ୍କ ପ୍ରକୃତ ବାପା ମାଙ୍କ ସହିତ ସ୍ନେହାଙ୍କର ଦେଖା ସାକ୍ଷାତ କରାଇପାରୁ। ବବିତା।
ଆପଣମାନେ ଯେଉଁପରି ଭାବେ ଦୃଶ୍ୟ ଆମେ ଦେଖୁଛନ୍ତି କି ଦୀର୍ଘ 15 ବର୍ଷ, 2009ର କଥା, 2009ରେ ଯେତେବେଳେ ସ୍ନେହାଙ୍କର 2 ବର୍ଷ ହୋଇଥିଲା ଏବଂ ତାଙ୍କ ଭାଇଙ୍କର 2 ମାସ ହୋଇଥିଲା, ସେହି ସମୟରେ ଗୋଟେ ବନ୍ଦ କୋଠରୀ ଭିତରେ ତାଙ୍କର ମା ଏବଂ ତାଙ୍କ ବାପା ତାଙ୍କୁ ବନ୍ଦ କରି ପଳାଇଥିଲେ। ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରେ ଏକ ଭଡ଼ା ଘରୁ ଯେତେବେଳେ ଭଡ଼ାଟିଆ ବନ୍ଦ କରି ପଳାଇଥିଲେ, ସେହି ସମୟରେ ତାଙ୍କୁ ଉଦ୍ଧାର କରିଥିଲେ ତାଙ୍କ ଭଡ଼ା ଘର ମାଲିକ ଏବଂ ନୟାପଲ୍ଲୀ ଥାନାରେ ଏତଲା ବି ଦେଇଥିଲେ। ଏବଂ ତାପରେ ଏହି ଦୁଇ ଜଣ ଭାଇ ଏବଂ ଭଉଣୀଙ୍କୁ ସିଧାସଳଖ ଭାବେ ନେଇକି ତାଙ୍କୁ ଗୋଟେ ଅନାଥ ଆଶ୍ରମରେ ଛଡ଼ା ଦିଆଯାଇଥିଲା। ଏବଂ ତାପରେ ସେହି ସମୟରେ ସ୍ପେନ୍ରୁ ଦୁଇ ଜଣ ଦମ୍ପତି ନିଜର ପିଲାକୁ ଆଡପ୍ଟ କରିବା ପାଇଁ ଆସିଥିଲେ ଏବଂ ପିଲାକୁ ଖୋଜି ଖୋଜି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଜାଣିବାକୁ ପାଇଥିଲେ ଭୁବନେଶ୍ୱରରେ ଏକ ଜଣେ ପିଲା ଅଛନ୍ତି, ସେତେବେଳେ ସେ ଜାଣିନଥିଲେ କି ତାଙ୍କର ଆଉ ଜଣେ ବି ପିଲା ରହିଛନ୍ତି, ଯିଏକି ତାଙ୍କର ଭାଇ ସୋମୁ ରହିଥିଲେ। ଯେତେବେଳେ ସେ ସ୍ନେହାଙ୍କୁ ଦେଖିଥିଲେ, ସ୍ନେହାଙ୍କୁ ଆଡପ୍ଟ କରିବାକୁ ଚେଷ୍ଟା ଚାହିଁଥିଲେ, ସେତେବେଳେ ସୋମୁଙ୍କ କଥା ବି ଆସିଥିଲା। ଯେତେବେଳେ ଜାଣିଥିଲେ ଦୁଇ ଜଣ ପିଲା ତାଙ୍କୁ, ସେ ଗୋଟାଏ ପିଲା ପାଇଁ ଆସିଥିଲେ ଏବଂ ଦୁଇ ଜଣ ପିଲା ତାଙ୍କୁ ମିଳୁଛନ୍ତି, ସେତେବେଳେ ସେ ବହୁତ ଖୁସି ହେଇଥିଲେ ଏବଂ ଦୁଇ ଜଣ ପିଲାଙ୍କୁ ନେଇଥିଲେ। ଯେତେବେଳେ ସ୍ନେହା ଏବେ 22 ବର୍ଷ ବୟସରେ ପହଞ୍ଚିଲେଣି ଏବଂ ଦୀର୍ଘ ଦିନ ହେବ ସ୍ପେନରେ ରହି ଆସୁଥିଲେ ଏବଂ ସ୍ପେନରେ ହାୟର ଡିଗ୍ରୀ ପଢ଼ିଛନ୍ତି ମଧ୍ୟ, ହାୟର ଏଜୁକେଟେଡ୍ ବି ରହିଛନ୍ତି, ସେତେବେଳେ ତାଙ୍କର
ତେବେ ବବିତା, ଜାଣିବା ପାଇଁ ଚାହିଁବୁ ସ୍ନେହା ପାଖାପାଖି ଓଡ଼ିଶାରେ ଆସି କେତେ ଦିନ ହେବ ଏଭଳି ସଂଗ୍ରାମ କରୁଛନ୍ତି ନିଜର ପ୍ରକୃତ ବାପା ମାଙ୍କୁ ସାକ୍ଷାତ କରିବା ପାଇଁ?
ଏବେ ତ ସେ ଗଣମାଧ୍ୟମ ସାମ୍ନାକୁ ଆଜି ହିଁ ଆସିଛନ୍ତି, ହେଲେ ଡିସେମ୍ବର 20ରୁ ସେ ଆସିଲେଣି ଏବଂ ଡିସେମ୍ବର 20ରୁ ନିଜ ବାପା ମାଆଙ୍କୁ ଖୋଜିବା ପାଇଁ ସବୁଠି ବୁଲୁଛନ୍ତି। ଆଜି ଯେତେବେଳେ କମିଶନରେଟ୍ ପୋଲିସରେ ପହଞ୍ଚିଥିଲେ ଏବଂ ତାଙ୍କୁ ସାହାଯ୍ୟ ମାଗିଥିଲେ ତାଙ୍କ ବାପା ମାଆଙ୍କୁ ଖୋଜିବା ପାଇଁ, ବାପା ମା କିଏ ତାଙ୍କର ଜାଣିବା ପାଇଁ, ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଖବର ଆସିଥିଲା ଏବଂ ଗଣମାଧ୍ୟମ ଖବର ପ୍ରସାରଣ କରିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ 20 ତାରିଖରୁ ଆସିଲେଣି, ଡିସେମ୍ବର 20ରୁ, ତାଙ୍କର 6 ତାରିଖ ଯିବାର ଅଛି ବା ମାନେ ସୋମବାର ଦିନ ତାଙ୍କର ସ୍ପେନ୍କୁ ଫେରିବାର ଅଛି। ସେଇ ଭିତରେ ତାଙ୍କୁ ବାପା ମା ମିଳୁଛନ୍ତି କି ନାହିଁ, ତାହା ହିଁ ବଡ଼ ପ୍ରଶ୍ନ ଉଠୁଛି।
ବର୍ତ୍ତମାନ ଯେହେତୁ ପୋଲିସର ସାହାଯ୍ୟ ମଧ୍ୟ ମାଗିଛନ୍ତି, ଓଡ଼ିଶା ପୋଲିସ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ସେ ନେଇ କିଛି କୁହାଯାଇଛି?
ଆଜି ଆଲୋଚନା ହୋଇଛି ଏବଂ ଏହାର ଆଲୋଚନାର କ'ଣ ନିଷ୍କର୍ଷ ବାହାରିଛି ତାହା ତ ଜଣାପଡ଼ିନାହିଁ, କିନ୍ତୁ ତଥାପି ପୋଲିସ କମିଶନର ନିଶ୍ଚୟ ତାଙ୍କ ତରଫରୁ ଖୋଜିବା ଚେଷ୍ଟା କରୁଛନ୍ତି। ଯେହେତୁ 15 ବର୍ଷ ପୂର୍ବର କଥା, 2009ର କଥା, ତାଙ୍କ ବାପା ମା ମିଳିବେ କି ନାହିଁ ତାହାର ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ଗୋଟେ ବନ୍ଦ କୋଠରୀ ଭିତରେ ମିଳିଥିଲେ ଦୁଇ ଜଣ ପିଲା, ସେ ବାପା ମା କୁଆଡ଼େ ଯାଇଥିଲେ ସେଟା ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ତେବେ ସ୍ନେହାଙ୍କର ଏନେଇ କିଛି ପ୍ରତିକ୍ରିୟା ଏବଂ ତାଙ୍କ ଭାଇଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଥିଲେ, ସେମାନେ କ'ଣ କହୁଥିଲେ, ସେମାନେ କେତେ ଆଶାବାଦୀ ଅଛନ୍ତି?
ଭାଇ ତ ଆସିନଥିଲେ, ଭାଇ ସ୍ପେନରେ ରହିଛନ୍ତି ଏବଂ ସ୍ନେହା କେବଳ ଏକା ଆସିଥିଲେ ଏବଂ ସ୍ନେହାଙ୍କ ସହିତ ଆଲୋଚନା କରିଥିଲୁ। ସ୍ନେହା ଯଦି ତାଙ୍କ ମାଆଙ୍କୁ ଭେଟିଲେ ତାହେଲେ ସେ ବହୁତ ଖୁସି ହେବେ ବୋଲି କହିଥିଲେ ଏବଂ ଯଦି ମାଆଙ୍କୁ ଭେଟିଲେ ଏବଂ ମା ବାପା ତାଙ୍କୁ ଗ୍ରହଣ କରୁଛନ୍ତି ତାହେଲେ ସେ ପୁଣି ଓଡ଼ିଶାରେ ଏବଂ ଭାରତରେ ରହିବେ ବୋଲି ମଧ୍ୟ କହିଥିଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବବିତା ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ରୁ ଯେ 2 ବର୍ଷର ଯେତେବେଳେ ଝିଅ ହୋଇଥିଲା ଏବଂ ଭାଇ ଯେତେବେଳେ ମାତ୍ର ଅଳ୍ପ ବୟସର ହୋଇଥିଲେ, ସେତେବେଳେ ବାପା ମା ତାଙ୍କୁ ଛାଡ଼ି ଯାଇଥିଲେ। ସେ ସମୟରେ ସ୍ପେନ୍ରୁ ଆସିଥିବା ଦମ୍ପତି ଭାଇ ଏବଂ ଭଉଣୀକୁ ଗ୍ରହଣ କରିଥିଲେ। ଏବେ 15 ବର୍ଷ ପରେ ସେଇ ଛୋଟ ଝିଅ ବଡ଼ ହୋଇ ଆସି ରାଜଧାନୀ ଓଡ଼ିଶାରେ, ରାଜଧାନୀ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଏବଂ ଓଡ଼ିଶାରେ ନିଜର ପ୍ରକୃତ ବାପା ମାଙ୍କୁ ଖୋଜୁଛନ୍ତି। ଆସିବା ପରବର୍ତ୍ତୀ ଖବର ଉପରକୁ। ଚାଲିଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଘଣ୍ଟ, ଶଙ୍ଖ, ଦୁଲଦୁଲି, ବାଜା, ଆଦିବାସୀ ନୃତ୍ୟର ତାଳେ ତାଳେ ଦୁଲୁକି ଉଠୁଛି ସମଗ୍ର ମଥୁରା ନଗରୀ। ପ୍ରଥମ ଦିନରେ ରାଜ ଦରବାରରେ ଦେବକୀ ଏବଂ ବାସୁଦେବଙ୍କର ବିବାହ, ଦୈବ୍ୟ ବାଣୀ ଏବଂ ଉଗ୍ରସେନଙ୍କର ଗାଦିଚ୍ୟୁତ କରି ଯୁବରାଜ କଂସଙ୍କର ସିଂହାସନ ଆରୋହଣ, ଦେବକୀ ଏବଂ ବାସୁଦେବଙ୍କୁ କାରାଗାର ପ୍ରେରଣ କରିବା ପରେ ମହାରାଜ କଂସ ପିତା ଉଗ୍ରସେନଙ୍କୁ କଟୁଆଳ ଭାବରେ କରିଛନ୍ତି ନିଯୁକ୍ତି ଦେଇଥିବା ନାଟ୍ୟ ଅଭିନୟ ଅନୁଷ୍ଠିତ ହୋଇଥିଲା। ତେବେ କଂସଙ୍କର ଅଟ୍ଟହାସ୍ୟରେ ସମଗ୍ର ମଥୁରା ନଗରୀ ଥରହର ହେଉଥିବା ବେଳେ ଲୋକଗୀତ ଏବଂ ନାଚରେ ଦୁଲୁକିଥିଲା ରାଜଦରବାର। ପାରମ୍ପରିକ ବେଶ ଏବଂ ପୋଷାକରେ ସଜେଇ ହୋଇ ରାଜଦରବାରରେ କଳାକାରମାନେ କରିଥିଲେ ଲୋକନାଚ ଏବଂ ଗୀତର ନିଖୁଣ ଅଭିନୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ରଞ୍ଜନ ଦେବତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, କିଭଳି ଚାଲିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା?
ଦେଖନ୍ତୁ, ଆଜି ହେଉଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଦ୍ୱିତୀୟ ରଜନୀ। ଆମେ ବର୍ତ୍ତମାନ ପହଞ୍ଚିଛୁ ରଙ୍ଗମହଲରେ। ଏଥର ନବବଧୂ ପରି ସଜାଇଛି ରଙ୍ଗମହଲ। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ କହୁଛି, ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଏ ହେଉଛି 77ତମ ଧନୁଯାତ୍ରାର ରଙ୍ଗମହଲ। ଆଉ କିଛି ସମୟ ପରେ ଏଠି ଉଦ୍ଘାଟନ କରିବେ ବରଗଡ଼ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅତିଥି। ବର୍ତ୍ତମାନ ରାଜଦରବାରରେ ଏହି ରଙ୍ଗମହଲକୁ ପହଞ୍ଚି ସାରିଛନ୍ତି ପ୍ରବଳ ପ୍ରତାପୀ ମହାରାଜା କଂସ। ଆଉ କେଇ ସମୟ ପରେ ଏହି ରଙ୍ଗମହଲ ଉଦ୍ଘାଟନ କରିବେ ଏବଂ ଏହି ରଙ୍ଗମହଲ ଏହି ଦୁଲୁକିବ ନାଟ ଗୀତର ଆସର। ବର୍ତ୍ତମାନ ଏଠି ବରଗଡ଼ ସାଂସଦ ମଧ୍ୟ ପହଞ୍ଚି ସାରିଛନ୍ତି, ବିଭିନ୍ନ ବରେଣ୍ୟ ଅତିଥି ମଧ୍ୟ ପହଞ୍ଚି ସାରିଛନ୍ତି। ମାତ୍ର ଅଳ୍ପ ସମୟର ଅପେକ୍ଷା, କାରଣ ଆଜି ହେଉଛି ଦ୍ୱିତୀୟ ଧନୁଯାତ୍ରା ଦିବସ। ଦ୍ୱାପର ଯୁଗରେ ପାଲଟି ଯାଇଛି ମଥୁରା ନଗରୀ ଏବଂ ଗୋପପୁର ପାଲଟି ଯାଇଛି ଅମ୍ବାପାଲି। ଆମେ ସିଧାସଳଖ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଆଜ୍ଞା, ଧନୁଯାତ୍ରା ଚାଲିଛି ଆଜି ଦ୍ୱିତୀୟ ରଜନୀ, କ'ଣ କହିବେ?
ହଁ, ଧନୁଯାତ୍ରା ବହୁତ ବଢ଼ିଆ ଚାଲିଛେ। ମୁଇଁ ନବବର୍ଷ ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ, କୃତଜ୍ଞତା ଜ୍ଞାପନ କରୁଛେ। ଏ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହଉ, ଫୁଲ କୁସୁମିତ ହଉ, କଣ୍ଟକିତ ମୁକ୍ତ ହଉ, ଏହା ହିଁ ଭଗବାନଙ୍କ ପ୍ରାର୍ଥନା କରୁଛେ। ଏବଂ ଏଇଥର ଧନୁଯାତ୍ରା ଗୋଟେ ଐତିହାସିକ ଧନୁଯାତ୍ରା। ଆପଣମାନେ ଦେଖୁଥିବେ ଯେନ୍ ହିସାବରେ ଧନୁଯାତ୍ରା ରଙ୍ଗମହଲ କଥା କହୁ, ରାଜ ଦରବାର କଥା କହୁ କି ବିଭିନ୍ନ ଏଇ ଯେ ମୁକ୍ତାକାଶ ରଙ୍ଗମଞ୍ଚର ସବୁଆଡ଼େ ଷ୍ଟେଜ୍ କଥା କହୁ, ଗୋପପୁର ଠାରୁ ମଥୁରା ନଗରୀ ପର୍ଯ୍ୟନ୍ତ ଗୋଟେ ଅନନ୍ୟ ହିସାବରେ, ଅସାଧାରଣ ହିସାବରେ ଏଇ ବର୍ଷ ଧନୁଯାତ୍ରା 2025ର ଇତିହାସ ରହିବ।
ଏଥର ନିଆରା ଢଙ୍ଗରେ ସଜାଇଛି। ଆମେ ଆଉ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏତ 77ତମ ଧନୁଯାତ୍ରା ହେଇ ଚାଲିଛି, କେମିତି ଲାଗୁଛି, କ'ଣ କହିବେ?
ଚଳିତ ବର୍ଷ 77ତମ ଧନୁଯାତ୍ରା ବହୁତ ଜାକଜମକ ସହିତ ପାଳନ ହେଉଛି। ଲୋକମାନେ ବହୁତ ବଢ଼ିଆ ଉପଭୋଗ କରିବେ। ବହୁତ ସୁନ୍ଦର ଆୟୋଜନ ହେଇছে। ସମସ୍ତଙ୍କୁ ଏଟା ଲାଗି ଧନ୍ୟବାଦ।
ମାତ୍ର ଅଳ୍ପ ସମୟର ଅପେକ୍ଷା, କାରଣ ଏଇ ରଙ୍ଗମହଲରେ ଦୁଲୁକିବ ନାଚ ଗୀତ ପାରମ୍ପରିକ ଲୋକବାଦ୍ୟରେ ଝୁମିବେ କଳାକାର। ଆଜିଠୁ ମହାରାଜା କଂସ ଏଠି ତାଙ୍କର ପାତ୍ର ମନ୍ତ୍ରୀଙ୍କ ସହିତ କୁମନ୍ତ୍ରଣା କରିବେ, କାରଣ ସେଇ ବିଜୁଳି କନ୍ୟାର ଦୈବବାଣୀରେ ମହାରାଜା କଂସ ବିତତ୍ରସ୍ତ ହୋଇଛନ୍ତି ଏବଂ ଦେବକୀ ଭଉଣୀ ଏବଂ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରିଛନ୍ତି। ଆଜି କାରାଗାରରେ ପ୍ରଭୁ ଶ୍ରୀକୃଷ୍ଣ, ଗୋଳକ ବିହାରୀ ଶ୍ରୀକୃଷ୍ଣ ଜନ୍ମ ନେବେ ଏବଂ ରାତିରେ ବସୁଦେବ ସିଧାସଳଖ ଗୋପପୁରକୁ ଯିବେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଏବଂ ସେଠି ବିଜୁଳି କନ୍ୟାକୁ ନେଇ ପ୍ରତ୍ୟାବର୍ତ୍ତନ କରିବେ। ଅନ୍ୟପଟେ ମହାରାଜା କଂସ ରାଜ ଦରବାରରେ ଚାଣ୍ଡୁର ମୁଷ୍ଟିକୁ ଆହ୍ୱାନ କରିବା ସହ ଦୁର୍ମିଳା ରାକ୍ଷସ ଯୁଦ୍ଧ କରିବେ ଏବଂ ଏଥିରେ ଦୁର୍ମିଳା ରାକ୍ଷସ ମଧ୍ୟ ନିହତ ହେବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମ ସହିତ ବରଗଡ଼ ଏଡିଏମ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଧନୁଯାତ୍ରା ଚାଲିଛି ଆଜି ଦ୍ୱିତୀୟ ଦିବସ, କ'ଣ କହିବେ?
ଧନୁଯାତ୍ରା ତ ଆଜି ଦ୍ୱିତୀୟ ଦିବସ ଆଉ ବହୁତ ସୁନ୍ଦର ମାହୋଲ ଅଛି। ସମସ୍ତେ ଧନୁଯାତ୍ରାର ଯାତ୍ରା ମାହୋଲରେ ସମସ୍ତେ ମଜି ଯାଇଛନ୍ତି। କଂସ ରାଜାଙ୍କ ରାଜୁତି ଆରମ୍ଭ ହୋଇଯାଇଛି। ସମସ୍ତେ ଲୋକକଳା, ଲୋକ ସଂସ୍କୃତିର ଯେଉଁ ସମନ୍ୱୟ ହେଇଛି, ସେ ସମନ୍ୱୟକୁ ଉପଭୋଗ କରୁଛନ୍ତି ଏବଂ ଏଠି ସମସ୍ତେ ବରଗଡ଼ବାସୀ ନୁହେଁ, ବରଗଡ଼ର ବାହାର ଲୋକ ମଧ୍ୟ ଧନୁଯାତ୍ରାର ମଜା ନେଉଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି।
11 ଦିନ ଧରି ଚାଲିବ ଏଠି ମହାରାଜା କଂସଙ୍କର ରାଜୁତି। ଆମେ ଆଉ କିଛି ଦିନ ପ୍ରତିକ୍ରିୟା ନେବା। ଧନୁଯାତ୍ରା ଚାଲିଛି ଦ୍ୱିତୀୟ ରଜନୀ, କେମିତି ଲାଗୁଛି, କ'ଣ କହିବେ?
ନମସ୍କାର, ମୁଇଁ ମାମି ମିଶ୍ର। ବରଗଡ଼ର 77ତମ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା।
ଲାଗୁଛି ଏଥର ପରିବେଶ?
ବହୁତ ବଢ଼ିଆ ଲାଗୁଛେ ଧନୁଯାତ୍ରା ଲାଗି। ଆଉ ଏଇଟା ତ ୱାର୍ଲଡ ଫେମସ୍ ଓପନ୍ ଥିଏଟର ଆଉ ଏଥର ଆହୁରି ବଢ଼ିଆ ହେଇଛେ। ସବୁଥର ତ ବହୁତ ସୁନ୍ଦର ହେଇଛି, ଆହୁରି ବଢ଼ିଆ ହେଇଛେ। ବହୁତ ଖୁସି ଲାଗୁଛି କି ଏତେ ସୁନ୍ଦର ପ୍ରଶାସନ ଆଣ୍ଡ ପବ୍ଲିକ ଗୋଟେ ଜାଗାରେ ଠୋଲ ହେଇକିରି ଯେନ୍ ଧନୁଯାତ୍ରା କରୁଛନ୍, ତାର ସେଲିବ୍ରେସନ କରୁଛନ୍, ବହୁତ ଖୁସି ଲାଗୁଛି।
ସମସ୍ତେ ଖୁସି, କାରଣ ଯିଏ ବି ମଥୁରା ନଗରୀକୁ ପ୍ରବେଶ କରିବ, ସତେ କି ସେ ଦ୍ୱାପର ଯୁଗକୁ ସେ ପଶିଗଲା ଏବଂ ନିଜକୁ ଜଣେ ଜଣେ କଳାକାର ବୋଲି ଭାବିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ରାଜ ଦରବାରକୁ ରାଜ ଅତିଥି ଭାବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାତି 9ଟା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ ଏବଂ ମହାରାଜାଙ୍କର ରାଜ ଅତିଥି ଭାବେ ଯୋଗଦେବେ। ଦେଖନ୍ତୁ, ଏଠି ବର୍ତ୍ତମାନ ପଣ୍ଡିତମାନେ ପାଖାପାଖି 5 ଜଣ ପଣ୍ଡିତ, 6 ଜଣ ପଣ୍ଡିତ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଶଙ୍ଖ ବାଜୁଛି, ସବୁ ପାତ୍ର ମନ୍ତ୍ରୀଙ୍କ ସହ ବର୍ତ୍ତମାନ।
ନିଶ୍ଚିତ ଭାବରେ ରଞ୍ଜନ, ଆମେ କହିପାରିବା ଦୁଲୁକୁଛି ବରଗଡ଼ ଧନୁଯାତ୍ରାର ମଞ୍ଚ ଏବଂ କଂସଙ୍କର ଅଟହାସ୍ୟ ଶୁଣିବା ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ରାଜ ଦରବାରରେ ମଧ୍ୟ କଂସଙ୍କର ରାଜୁତି କିଭଳି ହେବ ଏବଂ ପୁରା ବରଗଡ଼ ସହର କିଭଳି କଂସଙ୍କ ରାଜୁତିରେ ଥରି ଉଠିବ, ତାହା ମଧ୍ୟ ପୁରା ବିଶ୍ୱବାସୀ ଦେଖିବେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବଡ଼ ଦେଉଳରେ ଆହୁରି ସହଜ ହେବ ମହାପ୍ରଭୁଙ୍କର ଦର୍ଶନ। ସାମ୍ନାକୁ ଆସିଲା ନାଟମଣ୍ଡପରେ ତିଆରି ହୋଇଥିବା ର୍ୟାମ୍ପ ଓ ବ୍ୟାରିକେଡର ଭିଡିଓ। ବ୍ୟାରିକେଡରେ ଠିଆ ହୋଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଥରକେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ 150ରୁ 200 ଶ୍ରଦ୍ଧାଳୁ।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ଆସିବେ। 8 ତାରିଖରେ ରାଜଭବନରେ ରାତ୍ରିଯାପନ କରିବେ ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ। ଜନତା ମଇଦାନରେ ଆୟୋଜିତ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଦେଢ଼ ଘଣ୍ଟା ଧରି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ସଡ଼କ ସୁରକ୍ଷା ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। କହିଲେ, ଆହୁରି ସଶକ୍ତ ହେବ ଟ୍ରାଫିକ୍ ବ୍ୟବସ୍ଥା, ସୃଷ୍ଟି ହେବ 2000 ଟ୍ରାଫିକ୍ ପୋଲିସ ପୋଷ୍ଟ। ଚଳିତ ବର୍ଷ 500 ଟ୍ରାଫିକ୍ ପୋଲିସକୁ ମିଳିବ ନିଯୁକ୍ତି। ଏହା ସହିତ ଦୁର୍ଘଟଣା ରୋକିବା ପାଇଁ ବସ୍ରେ ଲାଗିବ ଇଲେକ୍ଟ୍ରୋନିକ୍ ସ୍ମାର୍ଟ ଡିଭାଇସ୍। ଡିଭାଇସ୍ ଲଗାଇବା ପାଇଁ ଘରୋଇ ବସ୍ ମାଲିକଙ୍କୁ ସହାୟତା ଦେବେ ରାଜ୍ୟ ସରକାର। ସେହିଭଳି ସୁରକ୍ଷିତ ଭାବରେ ଘରକୁ ଫେରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ କହିଛନ୍ତି। ସଡ଼କ ସୁରକ୍ଷା ମାସର ରାଜ୍ୟସ୍ତରୀୟ ସମାରୋହ ଅବସରରେ ସଚେତନତା ପଦଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ।
1ରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ ହେବ। ସେପଟେ ଆଜି ଲୋକାର୍ପଣ ହୋଇଛି ଓଡ଼ିଶା ଯାତ୍ରୀ ଆପ୍। ଏହି ଆପ୍ ଜରିଆରେ ସିଧାସଳଖ ଲାଭ ପାଇବେ ଟ୍ୟାକ୍ସି ଏବଂ ଅଟୋ ମାଲିକ। କ୍ରୁଟ୍ ଅଧୀନରେ ଚାଲିବ ଏହି ଆପ୍। ଏହା ଜରିଆରେ ଚାଳକ ଏବଂ ଯାତ୍ରୀ ଲାଭବାନ ହୋଇପାରିବେ।
ଓଡ଼ିଶାରେ ଆରମ୍ଭ ହେଲା ଓଡ଼ିଶା ଯାତ୍ରୀ ଆପ୍। ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିଥିବା ବେଳେ ଓଲା, ଉବେର ଓ ରାପିଡୋ ଭଳି ସରକାର ଏହି ଯାତ୍ରୀ ଆପ୍ଟିକୁ ଆଣିଛନ୍ତି, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଥିବା ବେଳେ ସୁବିଧାରେ ଗସ୍ତ ଏବଂ ଡାଇରେକ୍ଟ ଚାଳକଙ୍କ ଆକାଉଣ୍ଟକୁ ଅର୍ଥ କେମିତି ପେମେଣ୍ଟ ହୋଇପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୁମନ ସୁନ୍ଦରାୟ। ସୁମନ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏହି ଯାତ୍ରୀ ଆପ୍ ଆସିଛି, ଏହା କିଭଳି କାମ କରିବ ଏବଂ ଲୋକମାନଙ୍କୁ ଏବଂ ଡ୍ରାଇଭରମାନଙ୍କୁ କିଭଳି ସହାୟକ ହେବ?
ଆଉ ଯଦି ଆମେ କହିପାରିବା, ଗୋଟିଏ ପଟେ ଓଡ଼ିଶା ଯାତ୍ରୀ ଆପ୍କୁ ଲୋକାର୍ପଣ କରାଯାଇଛି, ପୂର୍ବରୁ ପରୀକ୍ଷାମୂଳକ ଭାବରେ ମଧ୍ୟ ଏହା ବ୍ୟବହୃତ ହେଉଥିଲା। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଓଲା, ଉବେର, ରାପିଡୋ ଅପେକ୍ଷା ଏହା କାହିଁକି ସହଜ ହୋଇପାରିବ, କାରଣ ଇଏ ଗୋଟେ ବଡ଼ ଇନିସିଏଟିଭ୍। ଯେତେବେଳେ ଓଲା ଉବେରରେ ଲୋକମାନେ ବିଶେଷ ଭାବରେ କିଛି ବର୍ଷ ହେଲା ବ୍ୟବହାର କରୁଛନ୍ତି, ଏହା ମଧ୍ୟ ଲୋକଙ୍କୁ ବିଶେଷ ସହାୟକ ହେଉଥିଲା। କିନ୍ତୁ କାହିଁକି ଏହାକୁ ଓଡ଼ିଶା ସରକାର ଏଭଳି ଗୋଟେ ବ୍ୟବସ୍ଥା ଆଣିଲେ ବା ଯଦି ଆମେ କହିପାରିବା ଓଡ଼ିଶା ଟ୍ରାନ୍ସପୋର୍ଟ ଅଥରିଟି ଏବଂ ଏପଟେ ଆମେ କହିପାରିବା କ୍ରୁଟ୍ ପକ୍ଷରୁ କାହିଁକି ଏହାକୁ ଅଣାଗଲା? ଏଥିପାଇଁ ଅଣାଗଲା ଯେ ତାକୁ ଗୋଟେ ଚ୍ୟାଲେଞ୍ଜ ଦେବା, ଓଲା ଉବେରକୁ ଚ୍ୟାଲେଞ୍ଜ ଦେବା ପାଇଁ, ରାପିଡୋକୁ ଚ୍ୟାଲେଞ୍ଜ ଦେବା ପାଇଁ ଏହାକୁ ଅଣାଯାଇଛି। ବର୍ତ୍ତମାନ ଯେଉଁ ପ୍ରାଥମିକ ଷ୍ଟେଜରୁ ଜଣାପଡ଼ିଛି ଯେ 15,000 ଅଟୋ ଏଥିରେ ପଞ୍ଜୀକରଣ କରିଛନ୍ତି କଟକ, ଭୁବନେଶ୍ୱର, ପୁରୀରୁ। ଏଠୁ ବର୍ତ୍ତମାନ ଭୁବନେଶ୍ୱରରୁ କଟକକୁ ଯିବା ଆସିବା କରୁଛି ବା ଯାତ୍ରୀମାନେ ଯାଉଛନ୍ତି, ଯାତ୍ରୀମାନେ ସେଠୁ ଆସୁଛନ୍ତି। ପୁରୀରୁ କେବଳ ଯାତ୍ରୀମାନେ ଯାଉଛନ୍ତି, ଆସୁନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଯାତ୍ରୀମାନେ ଯିବା ଆସିବା କରିପାରିବେ ପୁରୀରୁ। ଯାହା ଆମ ପାଖରେ ସୂଚନା ରହିଛି ଯେ ଅଟୋରେ ଏବେ ଓଲା ଉବେର ଠାରୁ ଟିକିଏ ରେଟ୍ ଅଧିକ ପଡ଼ୁଛି ଓଡ଼ିଶା ଯାତ୍ରୀରେ, ତା ପରବର୍ତ୍ତୀ ସମୟରେ କମିଯିବ। କିନ୍ତୁ କ୍ୟାବ୍ରେ ପୁରା ବିଶେଷ ଭାବରେ 50 ଟଙ୍କା ଲେସ୍ ରହୁଛି। ଯଦି ଆପଣ ଦେଖିବେ କିଲୋମିଟର ୱାଇଜ୍ ବା ଅଧିକ ଦୂର ବାଟ ଯାଉଛନ୍ତି, ଆପଣଙ୍କୁ ପାଖାପାଖି 40 ଟଙ୍କା 50 ଟଙ୍କା କମ୍ ଦେବାକୁ ପଡ଼ୁଛି କ୍ୟାବ୍ରେ, ଯାହା ଟିକେ କ୍ଷତି ସହୁଛନ୍ତି ଓଡ଼ିଶା ଯାତ୍ରୀ ଆପ୍ର ସଂସ୍ଥା ବା କ୍ରୁଟ୍ କ୍ଷତି ସହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରାଯିବ, ଯାହା ବର୍ତ୍ତମାନର ଅପଡେଟ୍। କିନ୍ତୁ ଏଥିରେ ସୁବିଧା କ'ଣ ରହୁଛି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ସୁବିଧା ରହୁଛି ଯେ ପୂର୍ବରୁ ଅନଲାଇନ୍ ସେବା ଜରିଆରେ ଅନଲାଇନ୍ ଏଗ୍ରିଗେଟର କମ୍ପାନୀ ନେଉଥିଲେ କମିଶନ ଓଲା ଉବେରରେ, କିନ୍ତୁ ଏଥିରେ ଯାହାକି ଡ୍ରାଇଭର ପାଉନଥିଲେ, ସରକାର ଏଣିକି କମିଶନ ନେବେ ନାହିଁ। ଏହି ଅର୍ଥ ସିଧା ଯିବ ଡ୍ରାଇଭର ବା ଗାଡ଼ି ମାଲିକଙ୍କ ପାଖକୁ, କମିଶନ ଅର୍ଥ ପାଇବେ ଡ୍ରାଇଭର, ଯାହା ବର୍ତ୍ତମାନ ଡ୍ରାଇଭର ମାନେ ପାଉଛନ୍ତି। ଇଏ ହେଉଛି ଗୋଟେ ବଡ଼ ସହାୟକ ହେଉଛି ଡ୍ରାଇଭରମାନଙ୍କ ପାଇଁ। ଏବଂ ଅପରପକ୍ଷରେ କିଛି ମେଡିକାଲ, ରେଲୱେ ଷ୍ଟେସନ, ବିମାନ ବନ୍ଦରରେ ଯାତ୍ରୀଙ୍କୁ ଡାଇରେକ୍ଟ ପିକଅପ୍ ବ୍ୟବସ୍ଥା ନାହିଁ। ଆପଣ ଦେଖିବେ ରେଲୱେ ଷ୍ଟେସନ ଯିବେ ଏବଂ ଏୟାରପୋର୍ଟ ଯିବେ, ଏୟାରପୋର୍ଟକୁ ଆପଣ ଗୋଟେ ଜାଗାରୁ ଅନ୍ୟ ଏୟାରପୋର୍ଟକୁ ଯାଇପାରିବେ ବା ବିମାନ ଏଠିକି ଯଦି ଆମେ ରେଲୱେ ଷ୍ଟେସନ ଯାଇପାରିବେ, କିନ୍ତୁ ସେଠୁ ଆପଣଙ୍କୁ ଆସିବାକୁ ହେଲେ, ଗନ୍ତବ୍ୟସ୍ଥଳକୁ ପହଞ୍ଚିବାକୁ ହେଲେ ଆପଣ ଆସିପାରିବେ ନାହିଁ। କିନ୍ତୁ ଏଥିରେ ଡାଇରେକ୍ଟ ପିକଅପ୍ ବ୍ୟବସ୍ଥା ରହୁଛି।
ସୁବିଧା ମିଳିବ। ନିଶ୍ଚିତ ଭାବରେ ଆମେ ସୁମନ୍ତ କହିପାରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ଲାକୁନା ରହିଛି, ଯାହା ବି ଆବଶ୍ୟକତା ରହିଛି, ଯେଉଁ ଅନୁସାରେ ଆବଶ୍ୟକତା ଅନୁଭବ କରାଯିବ ସେ ଅନୁସାରେ ଏଥିରେ ଅପଗ୍ରେଡ୍ କରିବାର ମଧ୍ୟ ଆବଶ୍ୟକତା ରହୁଛି, ଯାହା ଯାତ୍ରୀମାନଙ୍କୁ ବିଶେଷ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆହୁରି ସହଜ ହେବ ମହାପ୍ରଭୁଙ୍କର ଦର୍ଶନ। ପୁରୀ ବଡ଼ ଦେଉଳର ନାଟ ମଣ୍ଡପରେ ତିଆରି ହୋଇଥିବା ର୍ୟାମ୍ପ ଓ ବ୍ୟାରିକେଡ୍ ବ୍ୟବସ୍ଥାର ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ଆଉ ବ୍ୟାରିକେଡ୍ରେ ଠିଆ ହୋଇ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ଦର୍ଶନ କରିପାରିବେ। ଆଗରେ ଥିବା ଶ୍ରଦ୍ଧାଳୁ, ପଛରେ ଥିବା ଶ୍ରଦ୍ଧାଳୁ ସମସ୍ତେ ବାହାର କାଠ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ ସ୍ୱତନ୍ତ୍ର ର୍ୟାମ୍ପର ଡିଜାଇନ୍ କରାଯାଇଛି ଏବଂ ଏହାକୁ ସ୍ୱତନ୍ତ୍ର ଭାବରେ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ରହିଛନ୍ତି ପୁରୀ ପ୍ରତିନିଧି। ଅକ୍ଷୟ, ଜାଣିବା ପାଇଁ ଚାହିଁବୁ ଯେ ନାଟମଣ୍ଡପରେ ସ୍ୱତନ୍ତ୍ର ର୍ୟାମ୍ପ ପ୍ରସ୍ତୁତ କରାଯାଉଛି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ, କେଉଁଭଳି ରହିଛି ଏ ର୍ୟାମ୍ପ?
ଦେଖନ୍ତୁ, ଜାନୁଆରୀ 20ରୁ 22 ଭିତରେ ଏହାକୁ ପରୀକ୍ଷାମୂଳକ ଭାବେ ଏହି ର୍ୟାମ୍ପକୁ ନାଟମଣ୍ଡପରେ ଅନୁଧ୍ୟାନ କରାଯିବ। ଏଥିପାଇଁ ଏହା ପୂର୍ବରୁ ଗତକାଲି ଭୁବନେଶ୍ୱର ଦିଲ୍ଲୀପ କନଷ୍ଟ୍ରକ୍ସନ କାର୍ଯ୍ୟାଳୟରେ ଏହାର ଏକ ଡେମୋ ମଧ୍ୟ କରାଯାଇଛି, ଯେଉଁଥିରେ ଉଚ୍ଚସ୍ତରୀୟ ସମୀକ୍ଷା କରାଯାଇଥିଲା। ଅନେକ ଅଧିକାରୀମାନେ ଥିଲେ, ଏହାର ତର୍ଜମା କରିଥିଲେ। ତା ଭିତରେ କିଛି ଲୋକଙ୍କୁ ଛଡ଼ାଯାଇଥିଲା ଏବଂ କିଭଳି ସେମାନେ ଦର୍ଶନ କରି ଫେରୁଛନ୍ତି, କାରଣ ସେ ଯେଉଁ ର୍ୟାମ୍ପଟି ତିଆରି କରାଯାଇଛି ସ୍ୱତନ୍ତ୍ର ଭାବରେ 6ଟି ଧାଡ଼ି ବିଶିଷ୍ଟ ର୍ୟାମ୍ପ କରାଯାଇଛି ଏବଂ ପ୍ରତି ଧାଡ଼ି ଯଦି କହିବା, ପ୍ରତି ଧାଡ଼ିରେ ମହିଳା, ଶିଶୁ ଏବଂ ବରିଷ୍ଠ ନାଗରିକଙ୍କ ସହିତ ଆଉ 3ଟି ଧାଡ଼ି ରହିଛି, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ସାଧାରଣ ଭକ୍ତ ମଧ୍ୟ ସେ ଧାଡ଼ିରେ ଯିବେ। ଏବଂ ବିଶେଷ ଭାବରେ ଏ ପ୍ରତି ଧାଡ଼ିର ଲମ୍ବା ରହିଛି ପ୍ରାୟ 13 ଫୁଟରୁ 15 ଫୁଟ ଲମ୍ବା ରହିଛି ଏବଂ ପ୍ରାୟ ପ୍ରତିଟି ଧାଡ଼ିକୁ ପଛକୁ ପଛ ପ୍ରାୟ 4 ଇଞ୍ଚର ଉଚ୍ଚ ଉଚ୍ଚ ରହିଛି। ଅର୍ଥାତ୍ ଯଦି କହିବା ତେବେ ବାହାର କାଠ ପାଖରେ ଯିଏ ରହିବ ସେ ଦର୍ଶନ କରିବ, ତା ପଛକୁ 4 ଇଞ୍ଚ ଉଚ୍ଚାରେ ଆଉ ଗୋଟେ ଧାଡ଼ି, ସେଥିରେ ଦର୍ଶନ କରିହେବ। ଏଇଭଳି ଭାବରେ ଉଞ୍ଚା 4 4 ଇଞ୍ଚ କରାଯାଇଛି ଏବଂ ଗୌଡ଼ସ୍ତମ୍ଭ ନିକଟରେ ସ୍ୱତନ୍ତ୍ର ଏକ ର୍ୟାମ୍ପ କରାଯାଇଛି, ଯେଉଁଥିରେ କି ଠିଆ ହେଇକରି ମଧ୍ୟ ମହାପ୍ରଭୁଙ୍କୁ ଦେଖିହେବ। ଏଇ ଯେଉଁ ର୍ୟାମ୍ପଟି ପ୍ରଥମେ ତାର ଏକ ନକ୍ସା ପ୍ରସ୍ତୁତ କରାଯାଇଥିଲା ଏବଂ ତାପରେ ପରବର୍ତ୍ତୀ ସମୟରେ ତାର ଏକ ର୍ୟାମ୍ପର ଡିଜାଇନକୁ ନେଇକରି ଏକ ଅବିକଳ ନିର୍ମାଣ କରାଯାଇଛି, ର୍ୟାମ୍ପ ନିର୍ମାଣ କରାଯାଇଛି ଏବଂ ର୍ୟାମ୍ପ ବ୍ୟାରିକେଡ୍, ଯେଉଁଥିରେ କି ଜାନୁଆରୀ 20 ତାରିଖ ଦିନ ଏହାକୁ ଇମ୍ପ୍ଲିମେଣ୍ଟ କରାଯିବ। ସେଥିପାଇଁ ତାକୁ କିଭଳି ଭାବେ ଲୋକମାନେ ତା ଭିତରେ ଯାଇ ଦର୍ଶନ କରିବେ ତାର ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ଏହାକୁ ମଧ୍ୟ ଡେମୋ ମଧ୍ୟ କରାଯାଇ ସାରିଛି। କିନ୍ତୁ ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀମନ୍ଦିରକୁ ସେ ଏହାକୁ ଆଣିକି ଫିଟିଂ କରିବାକୁ ପଡ଼ିବ। ନାଟମଣ୍ଡପରେ ଭକ୍ତମାନଙ୍କୁ ଛାଡ଼ି ଏହାକୁ ବାସ୍ତବ ଦେଖିବାକୁ ପଡ଼ିବ କିଭଳି ଏହାର ରୂପରେଖ ରହୁଛି। କାରଣ ଯେଉଁ ଭକ୍ତମାନେ ନାଟମଣ୍ଡପ ପାଖରେ ଠେଲା ପେଲା ହେଇ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସେମାନେ ଏ ର୍ୟାମ୍ପ ଦ୍ୱାରା ଆଉ ନାଟମଣ୍ଡପ ପାଖରେ ଯେଉଁ ଲୋକମାନେ ଠିଆ ହେଇକି ଟିପରେ ଠିଆ ହେଇକି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରୁଥିଲେ, ଏବେ ର୍ୟାମ୍ପ ଦ୍ୱାରା ସେମାନେ ଦର୍ଶନ କରିପାରିବେ, ତାର ବ୍ୟବସ୍ଥା କରାଯାଉଛି।
ତେବେ ଅକ୍ଷୟ, କେତେ ଭକ୍ତ ଦର୍ଶନ କରିପାରିବେ?
କିନ୍ତୁ ଗୋଟିଏ ପଟେ ହେଲା ଦେଖନ୍ତୁ, ଗୋଟିଏ ଥରେ ଯେଉଁ ଭକ୍ତମାନେ ସାତ ପାହାନ୍ତି ଦେଇ ଯିବେ, ସେମାନେ ଗୋଟିଏ ଥରେ ପ୍ରାୟ 150ରୁ 200 ଭକ୍ତ ଗୋଟିଏ ଥରେ ସେମାନେ ଦର୍ଶନ କରିପାରିବେ। ଅର୍ଥାତ୍ ଯଦି କହିବା ପ୍ରତି ଧାଡ଼ିରେ ଯଦି କହିବା ପ୍ରାୟ 15ରୁ 20 ଜଣ ପ୍ରାୟ ଆଗପଟ ରହିଲେ, ଏଭଳି ଭାବରେ ପ୍ରାୟ 150 ଜଣ ତା ଭିତରେ ରହିପାରିବେ ଏବଂ ପ୍ରାୟ 40ରୁ 50 ଜଣ ଭକ୍ତ ପ୍ରତି ଲେୟାରରେ ଏକା ସମୟରେ ମୁଭମେଣ୍ଟ କରିପାରିବେ। କିନ୍ତୁ ଭକ୍ତମାନେ ତା ଭିତରେ ରନିଂରେ ଫ୍ଲୋ ରହିବ, କୌଣସି ଭକ୍ତ ଠିଆ ହେଇପାରିବେନି, ସେମାନେ ଚାଲିବେ, ଦେଖି ଦେଖି ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଶ୍ରୀମନ୍ଦିର ଏପରି ଏକ ଜାଗା ଯେଉଁଠିକି ଗୋଟିଏ ବିଗ୍ରହ ନୁହନ୍ତି, ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ବାମରୁ ଡାହାଣ ପଟକୁ କରିବାକୁ ହେଲେ ପ୍ରଥମେ ଜଗନ୍ନାଥଙ୍କୁ ଦେଖିବାକୁ ପଡ଼ିବ, ତାପରେ ସୁଭଦ୍ରା ଦେଖାଯିବ, ତାପରେ ଶେଷକୁ ବଳଭଦ୍ରଙ୍କୁ ଦେଖିକି ଆପଣ ପ୍ରସ୍ଥାନ କରିବେ। ତେଣୁ ସେୟା ହେଉଛି ସବୁଠୁ ବଡ଼ ସମସ୍ୟା। ସେଥିପାଇଁ ସେ ର୍ୟାମ୍ପର ଷ୍ଟାଇଲ୍ ମଧ୍ୟ ସେଭଳି କରାଯାଇଛି, ଆପଣ ସିଧା ଯାଇକି ଦର୍ଶନ କରିବେନି, ଆପଣ ସିଧା ଯିବେ, ଡାହାଣକୁ ଡାହାଣ ଡାହାଣ ହେଇକି ଯିବେ, ଯେଉଁଥିରେ କି ଆପଣ ଚତୁର୍ଦ୍ଧା ବିଗ୍ରହଙ୍କୁ ଦେଖି ଯାଇପାରିବେ। ତ ନିଶ୍ଚିତ ଭାବେ ଏ ର୍ୟାମ୍ପ ଯେତେବେଳେ ଲଗାଯିବ ତାର କ'ଣ କ'ଣ ତ୍ରୁଟି ଅଛି ତା ଅନୁଧ୍ୟାନ କରାଯିବ, ତାପରେ ଏହାକୁ ସ୍ଥାୟୀ ଭାବେ ଲଗାଯିବ। କାରଣ ତା ଦେହରେ ମଧ୍ୟ ଏଭଳି ବ୍ୟବସ୍ଥା ରହିଛି କି ତାକୁ ଡିଟାଚେବଲ୍ ମଧ୍ୟ କରାଯାଇପାରିବ, ଯେତେବେଳେ ନୀତି ଚାଲିବ ତାକୁ ଅଲଗା କରାଯାଇପାରିବ, ତାକୁ ଗୋଟେ କଣକୁ ରଖାଯାଇପାରିବ, ପୁଣି ନୀତି ସରିଲା ପରେ ତାକୁ ପୁଣି ଲଗାଯାଇପାରିବ, ଯେଉଁଥିରେ କି ନାଟମଣ୍ଡପ ତଳେ ଭୋଗମଣ୍ଡପ।
କହିପାରିବା ଏ ର୍ୟାମ୍ପର ବ୍ୟବସ୍ଥା ଭକ୍ତମାନେ ଯେଉଁମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଖାସ କରି ଯେତେବେଳେ ଭିଡ଼ ରହୁଛି, ଏ ର୍ୟାମ୍ପ ବିଶେଷ ଭାବରେ ଭକ୍ତମାନଙ୍କର ସହାୟକ ହେବ ମହାପ୍ରଭୁଙ୍କର ଦର୍ଶନରେ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ରହିଥିଲେ ପୁରୀ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ତଥ୍ୟ ଦେଉଥିଲେ ଯେ ପୁରୀରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ର୍ୟାମ୍ପର ବ୍ୟବସ୍ଥା କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ।